ରଣଜୀରେ ଚମକିଲେ ଜୁନିୟର ତେନ୍ଦୁଲକର। ଇଂରାଜୀ ଉକ୍ତି "ଲାଇକ୍ ଫାଦର ଲାଇକ୍ ସନ୍" ବୋଧେ ତେନ୍ଦୁଲକରଙ୍କ ପରିବାର ପାଇଁ ସତ ପ୍ରମାଣିତ ହେବାକୁ ଯାଉଛି। ପଡ଼ିଆକୁ ଓହ୍ଲାଇବା ମାତ୍ରେ ବାପାଙ୍କ ଭଳି ପୁଅଙ୍କ ବ୍ୟାଟ୍ ରନ୍ ବର୍ଷା କରୁଛି। ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଅର୍ଜୁନଙ୍କ ଶାନଦାର ଶତକ ସମସ୍ତଙ୍କୁ ଚମକାଇ ଦେଇଛି। ଆଜ୍ଞା ହଁ, ଆମେ କହୁଛୁ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ ଲାଡଲା ଅର୍ଜୁନଙ୍କ କଥା। ନିକଟରେ ରଣଜୀ ଟ୍ରଫିରେ ଡେବ୍ୟୁ କରିଛନ୍ତି ଅର୍ଜୁନ। ଧୂଆଁଧାର ବ୍ୟାଟିଂ ପରେ ବାପା ସଚିନଙ୍କ ପଥରେ ପୁଅ ଅର୍ଜୁନ ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା। ହେଲେ ଅର୍ଜୁନଙ୍କ ସଫଳତା ପଛର ନାୟକ କିଏ, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପୂର୍ବତନ ଭାରତୀୟ ଅଲରାଉଣ୍ଡର ଯୁବରାଜ ସିଂଙ୍କ ବାପା ଯୋଗରାଜ ଏବେ ଅର୍ଜୁନଙ୍କ ସାରଥୀ ସାଜିଛନ୍ତି। କ୍ରିକେଟରେ ଦିଗ୍ଦର୍ଶନ ଦେଖାଇ ଅର୍ଜୁନଙ୍କୁ ଆଗକୁ ବାଟ କଢ଼ାଇ ନେଉଛନ୍ତି ଯୋଗରାଜ। 2 ସପ୍ତାହରୁ ଅଧିକ ସମୟ ଧରି ସେ ଅର୍ଜୁନଙ୍କୁ କ୍ରିକେଟର କୌଶଳ ଶିଖାଇଛନ୍ତି। ଏକ ସାକ୍ଷାତକାରରେ ଅର୍ଜୁନଙ୍କ ଟ୍ରେନିଂ ସମ୍ପର୍କରେ ଖୁଲାସା କରିଥିଲେ ଯୋଗରାଜ। ସେ କହିଥିଲେ ଯେ ଦିନେ ପୁଅ ଯୁବରାଜ ତାଙ୍କୁ ଫୋନ୍ କରି ଅର୍ଜୁନଙ୍କ ସମ୍ପର୍କରେ କହିଥିଲେ, ସଚିନ ଚାହୁଁଛନ୍ତି ଅର୍ଜୁନ 2 ସପ୍ତାହ ପାଇଁ ଚଣ୍ଡିଗଡ଼ରେ ରହିବେ। ଏହି ସମୟରେ ତୁମେ ତାଙ୍କୁ ତାଲିମ ଦିଅ। ଆଉ ଏହାର ଉତ୍ତର ରଖି ଯୋଗରାଜ କହିଥିଲେ, ମୋର ଏକ ସର୍ତ୍ତ ଅଛି। ତମେ ଜାଣିଛ ମୁଁ କିଭଳି ଟ୍ରେନିଂ ଦିଏ। ମୋତେ ଟ୍ରେନିଂ ସମୟରେ କୌଣସି ପ୍ରକାର ହସ୍ତକ୍ଷେପ ପସନ୍ଦ ନୁହେଁ। ଏହାର ଠିକ୍ ପରେ ଆରମ୍ଭ ହୋଇଯାଇଥିଲା ଅର୍ଜୁନଙ୍କ ଟ୍ରେନିଂ। ଭୋର 5ଟାରୁ ଉଠି 2 ଘଣ୍ଟା ଦୌଡ଼ିବା ପରେ ଜିମ୍ରେ ତାଙ୍କୁ କସରତ କରିବାକୁ ପଡ଼ିଥାଏ। କେବଳ ସେତିକି ନୁହେଁ, ବଡି ୱେଟ୍ ଏକ୍ସରସାଇଜ ବି କରିଥାନ୍ତି ଅର୍ଜୁନ। ବାପାଙ୍କ ପରିଚୟ ଭୁଲି କ୍ରିକେଟରେ ଫୋକସ୍ କରିବାକୁ ଅର୍ଜୁନଙ୍କୁ ପରାମର୍ଶ ଦେଇଥାନ୍ତି ଯୋଗରାଜ। ପେସ୍ରେ ସେତେଟା ପ୍ରଭାବିତ କରିପାରିନଥିବା ଅର୍ଜୁନଙ୍କ ବ୍ୟାଟିଂ କିନ୍ତୁ ଯୋଗରାଜଙ୍କ ମନ କିଣି ନେଇଥିଲା। କ୍ରିକେଟ ପ୍ରେମୀ ଜାଣିଥିବେ ଯେ 1988ରେ ରଣଜୀ ଟ୍ରଫିରେ ଡେବ୍ୟୁ କରି ଶତକ କରିଥିଲେ ସଚିନ ତେନ୍ଦୁଲକର। ଏବେ ପୁଣି 34 ବର୍ଷ ପରେ ବାପା ସଚିନଙ୍କ କାରନାମା ଦୋହରାଇଛନ୍ତି ଅର୍ଜୁନ, ଯାହାପରେ ସବୁଠି ଶୁଣିବାକୁ ମିଳୁଛି "Like father, like son." Bureau report, Nandighosh digital.